ରାମ ଜନ୍ମଭୂମି ପରେ କୃଷ୍ଣ ଜନ୍ମଭୂମି ବିବାଦ। ମଥୁରାରେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମିକୁ ନେଇ କୋର୍ଟଙ୍କ ବଡ଼ ନିଷ୍ପତ୍ତି। ଶାହୀ ଇଦଗାହ ମସଜିଦକୁ ନେଇ ରହିଛି ବିବାଦ। ହଁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ଜନ୍ମଭୂମିକୁ ନେଇ ଆସିଛି ବଡ଼ ନିଷ୍ପତ୍ତି। ମଥୁରାରେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଏବଂ ଶାହୀ ଇଦଗାହ ମସଜିଦ ବିବାଦ ମାମଲାରେ ଆହ୍ଲାବାଦ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମନ୍ଦିର ଏବଂ ମସଜିଦର ବିବାଦୀୟ ପରିସରର ସର୍ଭେ ଆଡଭୋକେଟ୍ କମିଶନରଙ୍କ ଦ୍ୱାରା କରାଇବାକୁ ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟରେ ପିଟିସନ ଦାଖଲ କରାଯାଇଥିଲା, ଯାହା ଉପରେ ଆଜି ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ମୟଙ୍କ କୁମାର ଜୈନଙ୍କ ସିଙ୍ଗଲ ବେଞ୍ଚ ଏହି ମାମଲାର ରାୟ ଶୁଣାଇଛନ୍ତି ଆଉ ଶାହୀ ଇଦଗାହ ମସଜିଦର ଏଏସ୍ଆଇ ସର୍ଭେ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ କୋର୍ଟ କମିଶନର କିଏ ହେବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କିପରି ନିଆଯିବ, ସେ ନେଇ ଡିସେମ୍ବର 18 ତାରିଖରେ ଅଦାଲତ ନିଷ୍ପତ୍ତି ନେବେ। ଏହି ମାମଲାକୁ ନେଇ ପ୍ରଥମେ ହିନ୍ଦୁ ପକ୍ଷ ମଥୁରା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ବର୍ଷେ ତଳେ ଅର୍ଥାତ୍ 2022 ଡିସେମ୍ବରରେ ଅମିନ ସର୍ଭେ ପାଇଁ ମଥୁରା ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଥିରେ ଆପତ୍ତି ଉଠାଇ ମୁସଲିମ ପକ୍ଷ ଆହ୍ଲାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଫଳରେ ବିବାଦୀୟ ପରିସରର ଅମିନ ସର୍ଭେ ହୋଇପାରିନଥିଲା। ଆଉ ଏବେ ଏଏସ୍ଆଇ ସର୍ଭେ ପାଇଁ ଉଚ୍ଚ ଅଦାଲତଙ୍କ ମଞ୍ଜୁରୀ ପରେ ମୁସଲମାନ ପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିନେବା ମଥୁରାରେ କୃଷ୍ଣ ଜନ୍ମଭୂମି ବିବାଦକୁ ନେଇ କିଛି ମୁଖ୍ୟ ପ୍ରସଙ୍ଗ। ନମ୍ବର 1, ହିନ୍ଦୁ ପକ୍ଷର ଦାବି ହେଉଛି ସପ୍ତଦଶ ଶତାବ୍ଦୀରେ ମନ୍ଦିରକୁ ଭାଙ୍ଗି ମସଜିଦ୍ ତିଆରି ହୋଇଥିଲା। ପ୍ରମାଣ ସ୍ୱରୂପ ମସଜିଦର ପାଚେରୀରେ ପଦ୍ମଫୁଲ ଏବଂ ଶେଷନାଗଙ୍କ ଆକୃତି ରହିଛି, ଯାହା ଦର୍ଶାଉଛି କି ମନ୍ଦିର ଉପରେ ମସଜିଦ ନିର୍ମାଣ ହୋଇଛି। ନମ୍ବର 2, 13.37 ଏକର ଜମିର ମାଲିକାନା ଦାବି କରି ହିନ୍ଦୁ ପକ୍ଷ ମଥୁରା କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଡିସେମ୍ବର 2022ରେ ମଥୁରା କୋର୍ଟ ଅମିନ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଆଉ ଜାନୁଆରୀ 20 ସୁଦ୍ଧା ଯାଞ୍ଚ ରିପୋର୍ଟ ଦାଖଲ କରିବାକୁ କହିଥିଲେ। କିନ୍ତୁ ମୁସଲିମ ପକ୍ଷ ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ନମ୍ବର 3, ସପ୍ତଦଶ ଶତାବ୍ଦୀରେ ଏହି ମସଜିଦକୁ ମୋଗଲ ଶାସକ ଔରଙ୍ଗଜେବ ନିର୍ମାଣ କରିଥିଲେ। ମୁସଲିମ ପକ୍ଷ 1991 ପ୍ଲେସେସ୍ ଅଫ୍ ୱର୍ସିପ୍ ଆକ୍ଟର ଦ୍ୱାହି ଦେଇ ହିନ୍ଦୁ ପକ୍ଷଙ୍କ ଆବେଦନକୁ ଭୁଲ ବୋଲି ଦର୍ଶାଉଛନ୍ତି। ନମ୍ବର 4, 1968ରେ ଶ୍ରୀକୃଷ୍ଣ ଜନ୍ମସ୍ଥାନ ସେବା ସଂସ୍ଥା ଏବଂ ଶାହୀ ଇଦଗାହ ମସଜିଦ ଟ୍ରଷ୍ଟ ମଧ୍ୟରେ ବୁଝାମଣା ହୋଇଥିଲା। ଏଥିରେ 13.3 ଏକର ଜମିରୁ 10.9 ଏକର ଶ୍ରୀକୃଷ୍ଣ ଜନ୍ମଭୂମିକୁ ଏବଂ 2.5 ଏକର ମସଜିଦକୁ ଦିଆଯାଇଥିଲା। ନମ୍ବର 5, ଶ୍ରୀକୃଷ୍ଣ ଜନ୍ମଭୂମି ଏବଂ ଶାହୀ ଇଦଗାହ ମସଜିଦ ବିବାଦକୁ ନେଇ ମୋଟ 18ଟି ମାମଲା ରହିଛି, ଯାହାର ଶୁଣାଣି ଏବେ ହାଇକୋର୍ଟରେ ଚାଲିଛି। ନମ୍ବର 6, ହିନ୍ଦୁ ପକ୍ଷ ଜ୍ଞାନବାପୀ ମାମଲା ଆଧାରରେ କୋର୍ଟ କମିଶନରଙ୍କ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହିନ୍ଦୁ ପକ୍ଷଙ୍କ କହିବା କଥା ହେଲା, କୋର୍ଟ କମିଶନରଙ୍କ କାର୍ଯ୍ୟାନୁଷ୍ଠାନ ଫଳରେ ବିବାଦୀୟ ଜମିରେ ଏବଂ ମସଜିଦ ନିର୍ମାଣରେ କ'ଣ ଘଟୁଛି କୋର୍ଟଙ୍କ ପାଖରେ ସୂଚନା ରହିବ। ଏହାଫଳରେ ଭବିଷ୍ୟତରେ ଏ ସମ୍ପର୍କିତ ବିବାଦ ସହଜରେ ସମାଧାନ ହୋଇପାରିବ। Bureau report, Odisha Bhaskar.